ଆମର ଗ୍ରାମ ହେଉଛି ବିନ୍ଦୁପଦର। ଆମର ଛୋଟ ନଦୀଟେ ପଡ଼ିବ। ଆମର କିଛି ରାସ୍ତା ବି ନଥିଲା କି ବ୍ରିଜ୍ ବି ନଥିଲା। ମୁଁ ନିଜେ ପଇସାରେ ଦେଇକି ଆମ ଗାଁ ଲୋକକୁ ସଚେତନ କରିକି ଡକେଇକି ମୁଁ ନିର୍ମାଣ କରିଛି ସେ କାଠ ବ୍ରିଜ୍ଟା। ସେଥିପାଇଁ ଆମ ସବ୍ କଲେକ୍ଟର ମ୍ୟାଡ଼ାମଟା ମୋତେ ଇଏ କ'ଣ ସମ୍ମାନିତ ଦେଇଛି। ମୋର ବହୁତ ଖୁସି ଲାଗୁଛି। ଆଗାମୀ ଦିନ ବି ସବ୍ କଲେକ୍ଟର ମ୍ୟାଡ଼ାମ ବି ଦେଇଛି ଯେ ନିର୍ମାଣ କାମଟା ହେଇଯିବ ବୋଲି ଆମ ବିନ୍ଦୁପଦର ଗ୍ରାମଟା।
କ'ଣ ହେବ କହିଛନ୍ତି?
କ'ଣ ବ୍ରିଜ୍ଟେ ଗୋଟେ ହେବଟେ ବୋଲି କହିଛି ଆମର ମ୍ୟାଡ଼ାମ। ସେତିକି।
ଭାବିଥିଲେ ଆଜି ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଠାରୁ ଆଜି ସମ୍ମାନିତ ହେବେ ବୋଲି?
ନା ଆଜ୍ଞା, ମୁଁ କେବେ ଭାବିନଥିଲି। ମୁଁ ତ କେବେ ଭାବିନଥିଲି ଯେ ମୁଁ ସବ୍ କଲେକ୍ଟର ମ୍ୟାଡ଼ାମକୁ ମୁଁ ଦେଖିବି ବୋଲି ମୁଁ ଭାବିନଥିଲି। କାଲି କୁଆଡ଼େ ଯାଉଥିଲା କି ମୁଁ ସେଇଟା କାଲି ମୁଁ ଦେଖୁଥିଲି। ମୁଁ ତାଙ୍କ ସାମ୍ନାରେ କେବେ ଛିଡ଼ା ହେବାର ମୋର ସ୍ୱପ୍ନ ବି ଦେଖିନଥିଲି।
ଆଚ୍ଛା, ଭଲ ଗାଁ ପାଇଁ ଗୋଟେ ଭଲ କାମ କରିଥିବାରୁ ଆଜି ସମ୍ମାନିତ ହେଲେ ଆପଣ।
ଆମର ଗ୍ରାମ ହେଉଛି ବିନ୍ଦୁପଦର। ଆମର ଛୋଟ ନଦୀଟେ ପଡ଼ିବ। ଆମର କିଛି ରାସ୍ତା ବି ନଥିଲା କି ବ୍ରିଜ୍ ବି ନଥିଲା। ମୁଁ ନିଜେ ପଇସାରେ ଦେଇକି ଆମ ଗାଁ ଲୋକକୁ ସଚେତନ କରିକି ଡକେଇକି ମୁଁ ନିର୍ମାଣ କରିଛି ସେ କାଠ ବ୍ରିଜ୍ଟା। ସେଥିପାଇଁ ଆମ ସବ୍ କଲେକ୍ଟର ମ୍ୟାଡ଼ାମଟା ମୋତେ ଇଏ କ'ଣ ସମ୍ମାନିତ ଦେଇଛି। ମୋର ବହୁତ ଖୁସି ଲାଗୁଛି। ଆଗାମୀ ଦିନ ବି ସବ୍ କଲେକ୍ଟର ମ୍ୟାଡ଼ାମ ବି ଦେଇଛି ଯେ ନିର୍ମାଣ କାମଟା ହେଇଯିବ ବୋଲି ଆମ ବିନ୍ଦୁପଦର ଗ୍ରାମଟା।
କ'ଣ ହେବ କହିଛନ୍ତି?
କ'ଣ ବ୍ରିଜ୍ଟେ ଗୋଟେ ହେବଟେ ବୋଲି କହିଛି ଆମର ମ୍ୟାଡ଼ାମ। ସେତିକି।
ଭାବିଥିଲେ ଆଜି ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଠାରୁ ଆଜି ସମ୍ମାନିତ ହେବେ ବୋଲି?
ନା ଆଜ୍ଞା, ମୁଁ କେବେ ଭାବିନଥିଲି। ମୁଁ ତ କେବେ ଭାବିନଥିଲି ଯେ ମୁଁ ସବ୍ କଲେକ୍ଟର ମ୍ୟାଡ଼ାମକୁ ମୁଁ ଦେଖିବି ବୋଲି ମୁଁ ଭାବିନଥିଲି। କାଲି କୁଆଡ଼େ ଯାଉଥିଲା କି ମୁଁ ସେଇଟା କାଲି ମୁଁ ଦେଖୁଥିଲି। ମୁଁ ତାଙ୍କ ସାମ୍ନାରେ କେବେ ଛିଡ଼ା ହେବାର ମୋର ସ୍ୱପ୍ନ ବି ଦେଖିନଥିଲି।
ଆଚ୍ଛା, ଭଲ ଗାଁ ପାଇଁ ଗୋଟେ ଭଲ କାମ କରିଥିବାରୁ ଆଜି ସମ୍ମାନିତ ହେଲେ ଆପଣ।
ଆଜ୍ଞା, ବହୁତ ଧନ୍ୟବାଦ।